ଆଜି ହଳଦିଆ ତେଲି ବେଶିଆ ସାହୁ ସମାଜ ପକ୍ଷରୁ ବରଗଡ଼ ବାନ୍ଦୁଟିକ୍ରା ଛକ ବସ୍ଷ୍ଟପଠାରେ ପଥିକମାନଙ୍କୁ ଏବଂ ବସ୍ରେ ଯାତାୟାତ କରୁଥିବା ବ୍ୟକ୍ତିମାନଙ୍କୁ ସରବତ ବଣ୍ଟନ କରାଯାଇଥିଲା। ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ବ୍ୟକ୍ତିମାନେ ସରବତ ବଣ୍ଟନ ସ୍ଥାନରେ ଅଟକି ସରବତ ପିଇଥିଲେ ଏବଂ ବହୁତ ଖୁସି ଅନୁଭବ କରିଥିଲେ। ଏ କାର୍ଯ୍ୟକ୍ରମରେ ସମାଜର ସଭ୍ୟବୃନ୍ଦ ତଥା ମହିଳାମାନେ ମଧ୍ୟ ଯୋଗଦାନ କରି ସରବତ ବଣ୍ଟନ କରିଥିଲେ। ରୌଦ୍ରତାପ ବହୁତ ପ୍ରଖର ଥିବା ହେତୁ ସରବତ ପିଇବା ପାଇଁ ସମସ୍ତଙ୍କ ଆଗ୍ରହ ରହିଥାଏ। ଏ କାର୍ଯ୍ୟକ୍ରମରେ ଶ୍ରୀମାନ ନାରାୟଣ ସାହୁ, ହରପ୍ରିୟା ସାହୁ, ପ୍ରମିଳା ସାହୁ, ମଞ୍ଜୁଲତା ସାହୁ, ବସନ୍ତୀ ସାହୁ, ଆରିଆ ସାହୁ, ଜାନକୀ ସାହୁ, ଟିକେଶ୍ୱରୀ ସାହୁ, ପ୍ରୀତି ସାହୁ, ଦୀପାଞ୍ଜଳି ସାହୁ, ଦେବରାଜ ସାହୁ, ରମାକାନ୍ତ ସାହୁ ଏବଂ ସମାଜର ସହଯୋଗୀ ବନ୍ଧୁମାନଙ୍କ ସହିତ ମୀନକେତନ ସାହୁ, ବେଣୁ ସାହୁ, ସୁଦାମ ସାହୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ ଏବଂ ଖୁସି ବି ଅନୁଭବ କରୁଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ହେଉଛି ଦେବରାଜ ସାହୁ, ହଳଦିଆ ତେଲି ବୈଶ୍ୟ ସାହୁ ସମାଜର ସଭାପତି, ବରଗଡ଼। ଆଉ ଆଜି ଆମେ ଗୋଟେ ମିଠା ଜଳଛତ୍ରର ଯୋଜନା କରିଛୁ ପତଞ୍ଜଳି ଔଷଧ ଦୋକାନ ସାମ୍ନାରେ। ଆଉ ବର୍ତ୍ତମାନ ଲୋକଙ୍କର ଏଇ ଖରାରେ ବହୁତ ଡହଳ ବିକଳ ହେଉଛନ୍ତି। ଆମର ସଂଘ ତରଫରୁ ଗୋଟେ ଯୋଜନା କରାହେଲା ଯେ ସମସ୍ତଙ୍କୁ ଗୋଟେ ଥଣ୍ଡା ପାଣି ଯୋଗାଇ ଦେମା, ସମସ୍ତଙ୍କୁ ପିଇବାକୁ ଦେମା। ସେଥିର୍ଲାଗି ଆମେ ଏସବୁ ଆୟୋଜନ କରିଛୁ।
ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।